ZEE5 app download करें और देखें पूरे एपिसोड बिल्कुल फ्री।
ମଝିଆ ଭାଉଜ, ତମ ଭଳିଆ ନୀଚ ଘୃଣ୍ୟ ମଣିଷ ମୁଁ କେବେ ବି ଦେଖିନି। ୟା ଆଗରୁ ତମେ ବହୁତ କିଛି କରିଛ, କିନ୍ତୁ ମୁଁ ଭାବିଥିଲି ତମେ ମଝିଆ ଭାଇକୁ ଭଲ ପାଅ, ଏ ପରିବାରକୁ ତମେ ଭଲ ପାଅ, କିନ୍ତୁ ନା, ତମକୁ ବିଶ୍ୱାସ କରିବା ମୋର ଭୁଲ ଥିଲା।
ନିଖିଲ, ନିଖିଲ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର ନିଖିଲ। ମୁଁ ଏ ପରିବାରର ସମସ୍ତଙ୍କୁ ବହୁତ ଭଲ ପାଏ। ଏଇଟା ଖାଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଅଶୋକ, ଅଶୋକ, ତମେ କିଛି କୁହ ନା ଅଶୋକ, ପ୍ଲିଜ।
ମଝିଆ ଭାଇ, ତୁ କଣ ଏବେ ବି ବୁଝିପାରୁନୁ? ଏସବୁ ଭଲ ପାଇବାର କଥା କହି ଭାଉଜ ତତେ ଅନ୍ଧ କରି ରଖିଛନ୍ତି, ତେଣୁ ତୁ ଅନ୍ଧ ଭଳିଆ ଭାଉଜଙ୍କୁ ସମର୍ଥନ କରି ଚାଲିଛୁ। କରନା ପ୍ଲିଜ, ଏମିତି କରନା, ନହେଲେ ପରିବାରଟା ଖଣ୍ଡ ଖଣ୍ଡ ହେଇଯିବ ମଝିଆ ଭାଇ।
ପ୍ଲିଜ ନିଖିଲ, ଦେଖ, ମୋର କାହାକୁ କିଛି ବୁଝିବାର କ୍ଷମତା ନାହିଁ। ମତେ ବହୁତ କ୍ଳାନ୍ତ ଲାଗୁଛି ରେ ଭାଇ, ମତେ ବହୁତ କ୍ଳାନ୍ତ ଲାଗୁଛି। ଦିଶା, ଟିକେ ସମସ୍ତଙ୍କୁ ବୁଝେଇ କୁହ ନା ପ୍ଲିଜ। ମୋର ଔଷଧଟା ନିହାତି ଦରକାର, ମୋର ଯେମିତି ହେଲେ ବି ଔଷଧଟା ଦରକାର। ମୁଁ କାହାକୁ ବୁଝିବାର କ୍ଷମତା ନାହିଁ। ସରି ପ୍ଲିଜ, ସମସ୍ତଙ୍କୁ ସରି କହୁଛି। ମତେ ଔଷଧଟା ଦିଅ ଭାଇ। ମୁଁ ଆଉ ଜମା ସହିପାରୁନି, କଣ କରିବି?
ଅଶୋକ, ଏମିତି ହ ନା ବାବା। ଅଶୋକ, ତତେ କଷ୍ଟ ହଉଛି ନା? ଏ ଅଶୋକ, ନିଖିଲ, ତାକୁ ଟିକେ ପାଣି ପିଆ।
ଭାଇ, ପାଣି ପି, ପାଣି ପି।
ପାଣି ଦରକାର ନାହିଁ, ପାଣି ଦରକାର ନାହିଁ। ମୋର ଔଷଧ ଦରକାର। ମତେ ଔଷଧଟା ଦେ ଜଲ୍ଦି।
ମଝିଆ ଭାଇ,
ଔଷଧ ଭାଇ, ତୁ ଔଷଧ ଖାଇବୁନି।
ଖାଇବୁନି ଆରେ କାହିଁକି ଖାଇବିନି ମୁଁ?
ଔଷଧ ଖାଇବୁନି ତୁ, ଦେ। ଦେଖୁଛ, ଦେଖୁଛ ମଝିଆ ଭାଇର ଅବସ୍ଥା ଦେଖୁଛ ତମମାନେ? ବାରମ୍ବାର ମଝିଆ ଭାଉଜ ଆମକୁ ହାର୍ମ କରି ଚାଲିଛନ୍ତି, ଆଉ ଏଇଟା ହେଲା ତାର ଆଉ ଗୋଟେ ନମୁନା। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ନିଜ ହଜବେଣ୍ଡକୁ ବି ୟୁଜ୍ କରୁଛନ୍ତି। ଛି ମଝିଆ ଭାଉଜ, ଛି। ଆଉ ଏବେ ତ ମଝିଆ ଭାଉଜଙ୍କ ମା ବି ଆମ ଘରେ ଅଛନ୍ତି। ମୋର ତାଙ୍କ ବିଷୟରେ ବି କହିବାର ଅଛି।
ନିଖିଲ ପ୍ଲିଜ, ମୋ ମା ଅସୁସ୍ଥ, ସି is not well. ମା ପୁଣି କଣ କଲେ? ଏସବୁ ଭିତରେ ମାଙ୍କୁ ଇନଭଲ୍ଭ କରନି ପ୍ଲିଜ, ପ୍ଲିଜ।
ଶ୍ୟାମା, ଏବେ ଯାଇ ଆଣ୍ଟିକି ଡାକି ଆଣ। ମଝିଆ ଭାଉଜଙ୍କର କଥା ଶୁଣିବା ଆଉ ଦରକାର ନାହିଁ।
ନିଖିଲ, ସିଏ ତ ଅସୁସ୍ଥ ଲୋକ, ସମୁଦୁଣୀକୁ କାହିଁକି ଡାକୁଛୁ?
ହଁ ମା, ମୁଁ ଜାଣିଛି ଆଣ୍ଟି ବହୁତ ଅସୁସ୍ଥ, ଆଉ ସେଇଥିପାଇଁ ଏ ରିପୋର୍ଟ ଗୁଡାକ ମୋ ହାତରେ ଅଛି। ଖାଲି ଆଣ୍ଟି ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।